Hi friend, welcome to my YouTube channel. ଆଜି ଆମେ ଦେଖିବା କି OSSC ତରଫରୁ ଆସିଛି କି କେବେ କେଉଁ ଏକ୍ଜାମ୍ ହେବ, ତା କ୍ୟାଲେଣ୍ଡର ଆମେ ଆଜି ଦେଖିବା।
ଦେଖନ୍ତୁ, ଏ ନୋଟିଫିକେସନଟି ଆଇଛି OSSC ତରଫରୁ 29 ଅଗଷ୍ଟ 2024ରେ। ଏବଂ ଏଠାରେ ଦେଖନ୍ତୁ, ଏଇ କ୍ୟାଲେଣ୍ଡରରେ ସବୁ ଦେଇଛି, ପୋଷ୍ଟ ନାଁ ଏବଂ ଆଡ଼ଭର୍ଟାଇଜ୍ ନମ୍ବର ବି ଦେଇଛି, ଆଉ ଏକ୍ଜାମିନେସନ୍ ଟାଇପ୍ ଦେଇଛି, ଆଉ ଡେଟ୍ ଅଫ୍ ଏକ୍ଜାମିନେସନ୍ ଟେଷ୍ଟ ବିଷୟରେ ବି ଆପଣଙ୍କୁ ଏଠି କହିଛି।
ଦେଖନ୍ତୁ, ସେପ୍ଟେମ୍ବର ମାସରେ OSSC ତରଫରୁ କେଉଁ ସବୁ ଏକ୍ଜାମ୍ ଅଛି ତା କ୍ୟାଲେଣ୍ଡର ଦେଖନ୍ତୁ। ନମ୍ବର ୱାନ୍ରେ ଅଛି Combined Graduation Level Recruitment Examination 223। ତା ଆଡ଼ଭର୍ଟାଇଜ୍ ନମ୍ବର ଦେଖନ୍ତୁ 4004। OSSC ତରଫରୁ କେବେ ଆପ୍ଲାଏ ହେଇଥିଲା ନା 7/10/2023ରେ। ଆର ମେନ୍ ରାଇଟିଂ ଏକ୍ଜାମ୍ ହେବ କେବେ ନା 1 ସେପ୍ଟେମ୍ବର 2024ରେ। ନମ୍ବର ଟୁରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର 2024ରେ। ଆଡ଼ଭର୍ଟାଇଜ୍ ନମ୍ବର ହେଉଛି 1466। ୟାକୁ ଆପ୍ଲାଏ ହେଇଥିଲା 30/3/2024ରେ। ଆର ମେନ୍ ରାଇଟିଂ ଏକ୍ଜାମିନେସନ୍ ବି ଅଛି 2 ସେପ୍ଟେମ୍ବର 2024ରେ। ନମ୍ବର ଥ୍ରୀରେ ଦେଖନ୍ତୁ, Combined High Secondary 10th +2 Equivalence Recruitment Examination for Specialist Post Service। Advertise number ଦେଖନ୍ତୁ 1465। OSSCର ପଡ଼ିଥିଲା ଆଉ 30/3/2024ରେ। ଆର ମେନ୍ ରାଇଟିଂ ଏକ୍ଜାମିନେସନ୍ ଅଛି 13 ସେପ୍ଟେମ୍ବର 2024 ଆଉ 14 ସେପ୍ଟେମ୍ବର 2024ରେ। ଆମେ ତ ଏବେ ଦେଖିସାରିଲେ କି OSSC September ମାସରେ କେଉଁ ସବୁ ଏକ୍ଜାମ୍ କରିବ। ଏବେ ଆମେ ଦେଖିବା କି ଅକ୍ଟୋବର ମାସରେ OSSC କ'ଣ ସବୁ ଏକ୍ଜାମ୍ କରୁଛି। ଏବେ ଚାଲନ୍ତୁ ଦେଖିବା। ଫାଷ୍ଟରେ Combined Graduation Level Recruitment Examination 224 ଅଛି। ଆଡ଼ଭର୍ଟାଇଜ୍ ନମ୍ବର ଦେଖନ୍ତୁ 1249। OSSC ତାର ଡେଟ୍ ଆପ୍ଲାଏ ହେଇଥିଲା 15/3/2024। ଆର ପ୍ରିଲିମ୍ ଏକ୍ଜାମ୍ ହେବ କେବେ ନା ଡେଟ୍ ଅଛି 6 ଅକ୍ଟୋବର 2024ରେ। ନମ୍ବର ଟୁରେ ଦେଖନ୍ତୁ, Combined Recruitment Examination for Professor Service Physical Test ବିଷୟରେ କହିଛି। ଆଡ଼ଭର୍ଟାଇଜ୍ ନମ୍ବର ଦେଖନ୍ତୁ 5053। OSSC 27/12/2023ରେ ଆପ୍ଲାଏ ହେଇଥିଲା। ଆର ମେନ୍ ରାଇଟିଂ ଏକ୍ଜାମିନେସନ୍ ଅଛି 17, 18, 21, 22, 23 ଅକ୍ଟୋବର ମାସରେ ହେଉଛି ଏକ୍ଜାମ୍ ସବୁ। ଆମେ ତ ଦେଖିଲେ କି କେଉଁ ଏକ୍ଜାମ୍ କେଉଁ ଡେଟ୍ରେ ହେବ, ତା ଫିକ୍ସ ହେଇଛି ସେ କ୍ୟାଲେଣ୍ଡରରେ। ଏବେ କିନ୍ତୁ ଦେଖନ୍ତୁ, ଏଇସବୁ ଏକ୍ଜାମ୍ ଆମର ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସରେ ହେବାକୁ ଯାଉଛି, କିନ୍ତୁ ଆର କୌଣସି ଡେଟ୍ ଫିକ୍ସ ନାହିଁ। କିନ୍ତୁ ମନ୍ଥ ଆମେ ଦେଖିଦେବା କି କେଉଁ ମାସରେ ସବୁ ଏକ୍ଜାମ୍ ସବୁ ହେବ। କିନ୍ତୁ ତା ପୂର୍ବରୁ ଆପଣ ଫ୍ରେଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ। ଏବେ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ଫାଷ୍ଟରୁ କେଉଁ ଏକ୍ଜାମ୍ ବିଷୟରେ ସବୁ ଦେଇଛି, ତାହା ଆମେ ଭଲସେ ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡ, ଫାଷ୍ଟ ଆମେ ନମ୍ବର ୱାନ୍ କତିରୁ ଷ୍ଟାର୍ଟ କରିବା। ନେମ୍ ଅଫ୍ ପୋଷ୍ଟ ହେଉଛି Statistical Assistant Agriculture and Food Protection 2023ର। Advertise number ଦେଖନ୍ତୁ 5038। OSSC ଆମର ଆପ୍ଲାଏ ହେଇଥିଲା କେବେ? 26/12/2023। ଆର ପ୍ରିଲିମ୍ ଏକ୍ଜାମ୍ କେଉଁ ହେବ କେବେ ଭିତରେ ନା ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ। ନମ୍ବର ଟୁ ଦେଖନ୍ତୁ, ପୋଷ୍ଟ ନା Junior Enforcement Officer, Junior Accountant ବା ତାକୁ କୁହାଯାଏ। ତା ଆଡ଼ଭର୍ଟାଇଜ୍ ନମ୍ବର ଦେଖନ୍ତୁ 513030। ଆଉ OSSC ତାର ପ୍ରିଲିମ୍ ଏକ୍ଜାମ୍ ଆମର ଅକ୍ଟୋବର, ନଭେମ୍ବର ମାସରେ ହେବ। ନମ୍ବର ଥ୍ରୀ ଦେଖନ୍ତୁ, ପୋଷ୍ଟ ନା Assistant Training Officer। Advertise name ହେଉଛି ଦେଖନ୍ତୁ 1466। OSSC ଆର ମେନ୍ ଏକ୍ଜାମ୍ ହେବ ଅକ୍ଟୋବର, ନଭେମ୍ବର ବିଷୟରେ। ତାପରେ ନମ୍ବର ଫୋର୍ ଦେଖନ୍ତୁ, Combined Graduate Level Recruitment Examination for Special Post। ଦେଖନ୍ତୁ, ଆର advertise number 5046। Main exam ଆର ହେବ ନଭେମ୍ବର, ଡିସେମ୍ବର ବିଷୟରେ। ତାପରେ ଦେଖନ୍ତୁ ଏଠି technical post under of number ଫାଇଭରେ ଆମେ ଦେଖି ସାରିଲେ। ନମ୍ବର ସିକ୍ସ ଦେଖନ୍ତୁ। ନମ୍ବର ସିକ୍ସ ଆମର ଟ୍ରାଫିକ୍ କନେଷ୍ଟବଳ ଅଣ୍ଡରରେ ଆସିବ। ତା ଆଡ଼ଭର୍ଟାଇଜ୍ ନମ୍ବର 1242। ତାର ପ୍ରିଲିମ୍ ଏକ୍ଜାମ୍ ହେବ କେବେ ନା ଅକ୍ଟୋବର, ନଭେମ୍ବର, ଡିସେମ୍ବର ଭିତରେ ହେବ। ତାପରେ ନମ୍ବର ସାତ ଦେଖନ୍ତୁ, Combined Technical Service Recruitment Exam। ତାର ଆଡ଼ଭର୍ଟାଇଜ୍ ନମ୍ବର ଦେଖନ୍ତୁ 4012। ତାର ପ୍ରିଲିମ୍ ଏକ୍ଜାମ୍ ହେବ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଭିତରେ। ତା ମେନ୍ ଏକ୍ଜାମ୍ ବି କହିଛି।
କି ଡିସେମ୍ବର 2024 ହେଇପାରେ କି ଜାନୁଆରୀ 2025ରେ ହେଇପାରେ। ଏବେ ଫ୍ରେଣ୍ଡ, ଆମେ ନମ୍ବର 8 ଦେଖିବା। ନମ୍ବର 8 ପୋଷ୍ଟ ନାଁ ହେଉଛି କମ୍ବାଇଣ୍ଡ ଗ୍ରାଜୁଏସନ୍ ଲେବୁଲ୍। ତା ଆଡ଼ଭର୍ଟାଇଜ୍ ନମ୍ବର ହେଉଛି 1249। ଆର ହେଉଛି ମେନ୍ ଏକ୍ଜାମ୍ ହେବ ଡିସେମ୍ବର 2024ରେ ହେଇପାରେ କି ଜାନୁଆରୀ 2025ରେ ହେଇପାରେ। ତାପରେ ଦେଖନ୍ତୁ ନମ୍ବର 9, ତା ପୋଷ୍ଟ ନେମ୍ ଦେଖନ୍ତୁ କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ୍ ଏକ୍ଜାମ୍। ତାର ଆଡ଼ଭର୍ଟାଇଜ୍ ନମ୍ବର 1235। ତା ପ୍ରିଲିମ୍ ଏକ୍ଜାମ୍ ହେବ ଡିସେମ୍ବର 2024ରେ ହେଇପାରେ କି ଜାନୁଆରୀ 25ରେ ହେଇପାରେ। ତାପରେ 10 ଦେଖନ୍ତୁ ନମ୍ବର, ତା ଆମର post name Combined Graduate Level Recruitment Examination। ତାର ମେନ୍ ଏକ୍ଜାମ୍ ହେବ ଆର ନଭେମ୍ବର ଡିସେମ୍ବର 2024ରେ। ଆପଣଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଫ୍ରେଣ୍ଡ, ପ୍ଲିଜ୍ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ।